ଆସନ୍ତା 17ରେ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଗୃହ ସୁରୁଖୁରୁରେ ଚାଲିବା ନେଇ ହେବ ଆଲୋଚନା। 18ରୁ ବିଧାନସଭା ବଜେଟ୍ ଅଧିବେଶନ। ସେପଟେ 15ରୁ 17 ଭିତରେ ବିଧାୟକ ଓ ମନ୍ତ୍ରୀଙ୍କ ହେବ କୋଭିଡ ଟେଷ୍ଟ। ଭୁବନେଶ୍ୱରରେ କଟାମୁଣ୍ଡ ମହିଳାଙ୍କ ମିଳିଲା ପରିଚୟ। ମଞ୍ଚେଶ୍ୱର ଅଞ୍ଚଳର ହୋଇଥିବା ସୂଚନା। ଡିଜିଟାଲ ଫିଙ୍ଗର ପ୍ରିଣ୍ଟରୁ ପରିଚୟ ପାଇଲା ପୁଲିସ। ପରକ୍ରିୟା ପ୍ରୀତିରୁ ଜଘନ୍ୟ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ। ପୂର୍ବରୁ ଅନ୍ଧାରୁଆ ଦାସପୁର ରାସ୍ତାରୁ ମିଳିଥିଲା ମୃତଦେହ। ଚମଲିସ୍ଥିତ ଋଷିଗଙ୍ଗାରେ ଅଚାନକ ବଢୁଛି ଜଳସ୍ତର। ପ୍ରଶାସନ ତରଫରୁ ସତର୍କ ସୂଚନା ଜାରି। ବ୍ୟାପକ ବନ୍ଦୋବସ୍ତ। ସେପଟେ ଟନେଲ ଭିତରେ ପାଣି ପଶିଯିବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ। ଏବେ ବି ଫସି ରହିଛନ୍ତି 150ରୁ ଅଧିକ ଲୋକ। ଓଡ଼ିଶା ଆନ୍ଧ୍ର ସୀମା ବିବାଦ କୋଟିଆ ପ୍ରସଙ୍ଗ ଉପରେ କାଲି ସୁପ୍ରିମକୋର୍ଟରେ ହେବ ଶୁଣାଣି। ଓଡ଼ିଶାର ଆବେଦନକୁ ଗ୍ରହଣ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ବିବାଦର ଜରୁରୀ ଶୁଣାଣି ପାଇଁ କୋର୍ଟରେ ଓଡ଼ିଶା ସରକାର କରିଥିଲେ ଆବେଦନ। ଲିଙ୍ଗରାଜ ମନ୍ଦିର ବାଇଲ ପ୍ରତ୍ୟାହାର ନେଇ ଜିଲ୍ଲାପାଳଙ୍କ ଚିଠି। ମନ୍ଦିର ଟ୍ରଷ୍ଟ ବୋର୍ଡର ଚେୟାରମ୍ୟାନଙ୍କ ବିନା ପରାମର୍ଶରେ ନିଷ୍ପତ୍ତି ନ ନେବାକୁ ପତ୍ରରେ ଉଲ୍ଲେଖ। ଆଗକୁ ଏପରି ନିଷ୍ପତ୍ତି ନେଲେ ଆଲୋଚନା କରିବାକୁ ଅନୁରୋଧ। ସେପଟେ ଭୁବନେଶ୍ୱର ସାଂସଦ ନିଖୋଜ ପୋଷ୍ଟର ମରା ଘଟଣାରେ ଦୁଇ ଗିରଫ। ଅପରାଜିତାଙ୍କ ପିଏକୁ ବାନ୍ଧିଲା ପୁଲିସ। ପୁଣି ଉଗ୍ର ରୂପ ନେଲା ଚାଷୀ ଆନ୍ଦୋଳନ। ଟ୍ରାକ୍ଟର ରାଲି ପରେ ଆଗାମୀ 18 ତାରିଖରେ ଦେଶବ୍ୟାପୀ ରେଳ ରୋକ କରିବେ ଚାଷୀ। ଦିନ 12ଟାରୁ ଅପରାହ୍ନ 4ଟା ଯାଏଁ ରେଳ ଚଳାଚଳ ବନ୍ଦ। ସେପଟେ ଆସନ୍ତାକାଲି ରାଜସ୍ଥାନର ସମସ୍ତ ଟୋଲଗେଟ୍ ଆଗରେ ହେବ କୃଷକଙ୍କ ଆନ୍ଦୋଳନ। ଆଜିଠାରୁ ସବୁଦିନ ଖୋଲା ରହିବ ବଡ଼ ଦେଉଳ। ରବିବାର ବି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏସ୍ଓପି ଜାରି। ଦେଉଳ ଭିତରକୁ ଜରି ବ୍ୟାଗ୍ ମନା। ପାନ ଖାଇଗଲେ 1000 ଟଙ୍କା ଜରିମାନା। ସେପଟେ ଆନନ୍ଦ ବଜାରରେ ମହାପ୍ରସାଦ ସେବନକୁ ମିଳିଲା ଅନୁମତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।